ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶରେ ସାରା ଭାରତବର୍ଷରେ ଏ କଥା ହେଉଛି। ଓଡ଼ିଶା ମଧ୍ୟ ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାରେ ମଧ୍ୟ ପ୍ରାୟୋରିଟିରେ ସବୁ ସହରକୁ PNG supply କରିବା ପାଇଁ ବ୍ୟବସ୍ଥା କରାହେଉଛି। ସେଥିରେ ବିଶେଷ କରି ଯେତେ ମହାନଗର ନିଗମ ଅଛି, ସେଗୁଡ଼ାରେ କାର୍ଯ୍ୟକ୍ରମ ହେଉଛି ଏବଂ ପ୍ରାୟ ଅନୁଗୁଳ, ଢେଙ୍କାନାଳ, ଏମିତି ବଡ଼ ବଡ଼ ସହର ଗୁଡ଼ିକରେ ମଧ୍ୟ ମ୍ୟାକ୍ସିମମ୍ କାମ ସରିଲାଣି। ବାକି ଯେଉଁ ସହର ଗୁଡ଼ା ବାକି ଅଛି, ତାକୁ ବି ମଧ୍ୟ ସେ କାର୍ଯ୍ୟ ଆରମ୍ଭ ହେବ। କେଉଁଠି ଲ୍ୟାଣ୍ଡର ଆବଶ୍ୟକତା ଅଛି, ତାକୁ ମଧ୍ୟ ସରକାର ପ୍ରାୟୋରିଟିରେ ଦେଉଛନ୍ତି। ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ମଧ୍ୟ ଏହାକୁ ସହଯୋଗ କରୁଛନ୍ତି ଏବଂ ପ୍ରତ୍ୟେକ ସହରାଞ୍ଚଳରେ ମଧ୍ୟ ସହରର ସମସ୍ତ ବିଧି ବ୍ୟବସ୍ଥା ଯାହା ଅଛି, ତାକୁ ସହଯୋଗ କରିକି ବିଭିନ୍ନ ଏଜେନ୍ସି, ଯେଉଁ ଏଜେନ୍ସି BPCL ହଉ, ଇଣ୍ଡିଆନ୍ ଅଏଲ୍ ହଉ, ଗେଲ୍ ଅଥରିଟି ହଉ, ଯିଏ ବି ଏ କାର୍ଯ୍ୟ କରୁଛି, ସେ ତାଙ୍କୁ ସହଯୋଗ କରିକି କାର୍ଯ୍ୟକୁ ତ୍ୱରାନ୍ୱିତ ଗତିରେ କରିବା ପାଇଁ ସରକାର ପୁରା ନିର୍ଦ୍ଦେଶ ଦେଇଛନ୍ତି। କାଲି ମଧ୍ୟ ଆ ଉପରେ ଗୋଟେ ରିଭ୍ୟୁ ମିଟିଂ ଡକା ହେଇଥିଲା। ମାନ୍ୟବର ଯୋଗାଣ ମନ୍ତ୍ରୀ କୃଷ୍ଣ ଭାଇ ଏବଂ ମୋ ଉପସ୍ଥିତି ମଧ୍ୟ, ମୁଁ କିଛି ସମୟ ଥିଲି ଏବଂ ସେକ୍ରେଟାରୀ, ପ୍ରିନ୍ସିପାଲ ସେକ୍ରେଟାରୀ ମଧ୍ୟ ଥିଲେ। ଆଉ ସମସ୍ତ ଏଜେନ୍ସିର ଯେତେ BPCL, Indian Oil, HPCL and GAIL, ଏ ସମସ୍ତେ ଉପସ୍ଥିତି ଥାଇକି ଆ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଏବଂ ତୁରନ୍ତ କାର୍ଯ୍ୟ କେମିତି ଟାର୍ଗେଟ୍ ଅନୁଯାୟୀ କାର୍ଯ୍ୟ କରାଯାଇପାରିବ, ଲୋକଙ୍କ ପାଖରେ ବିଧି ବ୍ୟବସ୍ଥା ପହଞ୍ଚି ପାରିବ, ସେଥିପାଇଁ ମଧ୍ୟ ଯୋଜନା କରାଗଲା।
ସାର୍, 2017ରୁ ଏଇ ଯୋଜନା ଆରମ୍ଭ ହେଇଥିଲା। 9 ବର୍ଷ ଆ ଭିତରେ ବିତିଗଲାଣି। ମାତ୍ର ଅଳ୍ପ କିଛି ଘରକୁ ହିଁ ସଂଯୋଗୀକରଣ ହେଇଛି। 3 ମାସରେ କେମିତି ଟାର୍ଗେଟ?
ଦେଖନ୍ତୁ, ସେତେବେଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା, କିନ୍ତୁ ଏଠି ସରକାର ଅଲଗା ଥିବା କାରଣରୁ ବହୁ ସହଯୋଗ ସମସ୍ତ କମ୍ପାନୀମାନଙ୍କୁ ମିଳୁନଥିଲା। ଜାଗାର କଥା ଥିଲା, ଅନ୍ୟାନ୍ୟ କଥା ନେଇକି ସେମାନେ ସହଯୋଗ ସେତିକି ପାଇପାରୁନଥିଲେ। କିନ୍ତୁ ଏବେ ଡବଲ ଇଞ୍ଜିନ୍ର ସରକାର ହେଲା ପରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବରେ କାର୍ଯ୍ୟକୁ ତ୍ୱରାନ୍ୱିତ ଗତିରେ କରୁଛନ୍ତି। ଯାହା କରିବାକୁ ଚାହିଁଲେ କିଛି ଅସମ୍ଭବ ନୁହେଁ। ଯଦି ଇଚ୍ଛା ଶକ୍ତି ରହିବ, ମାନସିକତା ରହିବ, ତାହେଲେ ସବୁ ସମ୍ଭବ ହୋଇପାରିବ।
ଉପଭୋକ୍ତାମାନେ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି। ଯଦି ତାଙ୍କର LPG କଟିଯିବ, PNG କନେକ୍ସନ ନେଲେ କେତେବେଳେ ଯଦି ପାଇପଲାଇନରେ କିଛି ଅସୁବିଧା ହେବ, ତାଙ୍କର ଅପସନ୍ କିଛି ରହିବ?
ନାଇଁ, ତାର ବ୍ୟବସ୍ଥା ମଧ୍ୟ କମ୍ପାନୀମାନେ କରିବେ। ଯଦି ସେମିତି ହୁଏ, ପୁଣି ବିକଳ୍ପ ବ୍ୟବସ୍ଥା। ଏବେ ତ ତାର ସେମିତି ହେବାର ଚାନ୍ସ ହେଇନାହିଁ। ଯଦି କିଛି ହୁଏ, ପୁଣି ସେତେବେଳେ ତାର ପ୍ରତିକାର କରିବା ପାଇଁ ଚେଷ୍ଟା କରାଯିବ।
ସାର୍, 3 ମାସ ମାନେ କୋଉ ମାସ ସୁଦ୍ଧା ଟାର୍ଗେଟ ରଖାଯାଉଛି?
ଦେଖନ୍ତୁ, ହଁ, ଜୁନ୍ ପର୍ଯ୍ୟନ୍ତ। ଏବେ ତ ବର୍ଷା ସିଜନ୍ ଆସିଯାଉଛି, ଆସିଯିବ ନା, ତେଣୁ ବର୍ଷା ପୂର୍ବରୁ ଆକୁ ସବୁ ସାରିବା ପାଇଁ ସରକାର ପୁରା ଚେଷ୍ଟା କରୁଛନ୍ତି। ସବୁ ପ୍ରକାର ସହଯୋଗ, ସବୁ ଡିପାର୍ଟମେଣ୍ଟ ଯେତେବେଳେ ଯାହାର ଆବଶ୍ୟକତା ପଡ଼ିବ, ଏଥିରେ ସମସ୍ତେ ସହଯୋଗ କରିକି କାର୍ଯ୍ୟକୁ ତ୍ୱରାନ୍ୱିତ ଗତିରେ କରିବେ। ଆଉ ଆକୁ ନ୍ୟୁ ମେଥଡ଼ରେ ମଧ୍ୟ କରିବା ପାଇଁ ଚେଷ୍ଟା କରାଯାଉଛି, ଯେମିତି ଅଧିକ ଖୋଳିକି ରାସ୍ତାଘାଟକୁ ନଷ୍ଟ ନ କରିକି ପାଇପ୍ ଲାଇନ୍କୁ ଅଣ୍ଡର ପାସ୍ କରେଇକି ତାକୁ କରେଇବା ଏବଂ ସେକ୍ସନ୍ ଯେତିକି ଜାଗାରେ ତା ଜଙ୍କସନ୍ ରହିବ, ସେତିକି ପର୍ସନ୍ ଖୋଳିବା। ଏଇଭଳି ଭାବରେ ନ୍ୟୁ ଟେକ୍ନୋଲୋଜିରେ ମଧ୍ୟ ଆକୁ କରିକି ତୁରନ୍ତ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି। ଆଉ ମାନ୍ୟବର ଯୋଗାଣ ମନ୍ତ୍ରୀ ମଧ୍ୟ ଆ ଉପରେ ଗୁରୁତ୍ୱାରୋପ କରିକି କାର୍ଯ୍ୟ କରୁଛନ୍ତି। ଯାହା 24 ବର୍ଷରେ ହେଇନି, ତା ତ 24 ମାସ ହେଇନି ହେଉଛି, ଆପଣମାନେ ଲକ୍ଷ୍ୟ କରୁଛନ୍ତି ନା। ଏ ମୋହନ ମାଝୀଙ୍କ ସରକାର ଲୋକଙ୍କ ସରକାର, ସାଧାରଣ ଜନତାଙ୍କ ସରକାର। ଇଏ ଲୋକଙ୍କ ପାଇଁ ସଦା ସର୍ବଦା କାମ କରୁଛନ୍ତି।